ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ ପୁରା ଦେଖନ୍ତୁ। ଏବେ ବାବା ଖାଉଛନ୍ତି। କ'ଣ କ'ଣ ଆଇଟମ୍? ଭାତ, ଡାଲି, ଚିପ୍ସ ଆଉ ଚିକେନ୍ କବାବ ୱିଥ୍ ପିଆଜ, ଲେମ୍ବୁ ଆଉ ଚଟଣି ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ। ଚିଙ୍ଗୁଡ଼ି ଆଳୁ ତରକାରୀଟା କେମିତି ଲାଗୁଛି? ମୁଁ ଆଜି ବନେଇଛି। ହେଁ।
ଭଲ ଅଛି।
ତୁ କେତେବେଳେ ଖାଉଲା? ଇଏ ଦେଖୁନ କି ନାସ୍ତି ସବୁ ସାଇଡ୍ କର, ଚାଲ ସାଇଡ୍ ସାଇଡ୍। ହଁ।
ଚାଲ, କାଟ।
ହଁ, ବାଏ ବାଏ କରିଦିଅ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ବାଜିଲାଣି 5ଟା ଆଉ ଏବେ ବାହାରିଲୁ ଆମେ ମାର୍କେଟ। ତ ଚାଲନ୍ତୁ ଆମ ସହିତ କ୍ରିସ୍, ମୁଁ ଆଉ ସୁମନ ଆଉ ବୋଉ, ଆମେ ଯାଉଛୁ ଅଟୋରେ ମାର୍କେଟ। କ୍ରିସ୍, ଗାଡ଼ିରେ ବସିବା। କ୍ରିସ୍, ସ୍ମାଇଲ୍।
ସ୍ମାଇଲ୍, ଏପଟେ ଦେଖ, ଏପଟେ ଦେଖ। ଏମିତି କ'ଣ ସ୍ମାଇଲ୍?
ଏମିତି ଜଷ୍ଟ ସ୍ମାଇଲ୍, ଜଷ୍ଟ ସ୍ମାଇଲ୍। ହଁ, ଏମିତି, ହଁ।
ଥା ଥା ଥା, ଦେଖ।
ଅନା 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 ଅନା, ଜଲ୍ଦି ସାଇଡ୍ ଉଠ ରେ।
କ୍ରିସ୍, ଦେଖ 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 କ୍ରିସ୍।
ଏଇପଟେ ଏଇପଟେ ଏଇପଟେ। ହଁ, ଅନା, ହଁ।
ଚାଲ।
ଚାଲ। ମାନେ ମୁଣ୍ଡ ଖରାପ କରିଦେଲା। ହଁ, ଦେଖିଦେଲା ମାନେ ନାଇଁ, ସେ ବସିଥାଉଛି ଅଧିକାଂଶ ଟାଇମ୍। ଏଇଟା ଗୋଟେ ଆଣିବି ବୋଲି କହୁଥିଲୁ, ମୁଁ ମନା କଲି।
କେତେ ପଇସା ଏଇଟା?
10,000 ପଡ଼ୁଛି।
ନାଇଁ, 10,000।
ଆଉ କେତେ?
ଆଉ କେତେ?
22 ହେଲାଣି ନା? ଆଠୁ ଟିକେ ଛୋଟ ଟିକେ ଥିବ ସେଟା 10। ହଁ, 22,000 ହେଇଗଲାଣି, 22,000 ହେଇଗଲାଣି। 10,000 ପଚାରିଥିଲୁ। ଆଉ ଟିକେ ଛୋଟ ରହିବ ଅଲଗାଟା। ହାଏ ହାଏ, କୋଉଠି ଖାଇବା? କେଏଫସିରେ। କଣ୍ଟ୍ରୋଲ କରୁଛି ପରା, ବାଜ୍ୟ କମ। ସେ ଓଲିଅନ ଦେଖ, ଓଲିଅନ।
କିନ୍ତୁ କ'ଣ ଲାଗୁଛି ତାକୁ ଏଇଟା?
ମଜା ଲାଗୁଛି ତାକୁ, ମଜା।
ଆଉ ସେ ତ ଆସିଲା ଏବେ ବସି ଅଟୋ, ତାକୁ ମଜା ଲାଗୁଛି।
ଦେଖ ନାଟ, ଦେଖ ନାଟ, ଦେଖ।
40 ଇଞ୍ଚ।
ହଁ, ଏଇଠି ବସ। ମାମା ଏଇଠି ବସିଛି ପରା। କ'ଣ ଖାଇବ କ୍ରିସ୍? କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ କହିଦିଅ, କ'ଣ ଖାଇବ? ଏଁ, ଚିକି ଖାଇବ? ଚିକି ଖାଇବ ମାନେ ଚିକେନ୍। ଚିକେନ୍ କେମିତି ଖାଇବ? ହଁ। ଇଏ କ'ଣ ଏକ୍ସଟ୍ରା ମଗେଇଛ ସେଥିପାଇଁ? ପପକର୍ନ।
ବର୍ଗର। ଏଇଟା କ'ଣ ଚିହ୍ନା? ଏଇଟା କ'ଣ ନା? ଏଇଟା ଚିକେନ୍ କ୍ରିସ୍ପି। କି ଡ୍ୟାନ୍ସ, କି ଡ୍ୟାନ୍ସ, କି ଡ୍ୟାନ୍ସ? ହ୍ୱାଇଟ୍ ନେବୁ ରେ? କମ୍ଫର୍ଟେବଲ୍ ନା ଚପଲ ନା, ନିଜେ ଆସିକି କମ୍ଫର୍ଟେବଲ୍ ଲାଗିଲେ ହିଁ ନା। ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ଇଏ ଆମର କୋଡ଼ିରେ ଶୋଇ ପିଇ ଦଉଛି।
ସେଟା ଦେଖ, ଦର୍ପଣଟା ଅଛି।
ମିରର ଦେଖେ।
ଆଗରେ କହିଲା।
ଲାଗୁଛି ଠିକ୍?
ଫଟୋଟା କାଢ଼ିଦିଅ, ଛିଡ଼ା ସେଟା।
ତୁ କାଢ଼େ, ସେଲ୍ଫି କାଢ଼େ, ମୁଁ ଭିଡ଼ିଓ। ଆଡ଼େ ଚାଲେ। ନାଇଁ, ସେମିତି ପିନ୍ଧିଲେ ହବ। ହଉଛି ରେ ଭଲ। ଆଁ ନେଇଯା ନା, ଢିଲା ହଉଛି, ଠିକ୍ ହଉଛି ରେ ନା, ନେଇଯା। ଦେଖେଇଲୁ, ଦେଖେଇଲୁ, ଦେଖ ଟିକେ। ହଁ, ଭଲ ଲାଗୁଛି, ଚାଲେ।
ନା, ଟିକେ ଢିଲା ହଉଛି।
ରେଡ୍ କଲର୍ ଦେବି ଆଉ ପର୍ପଲ୍ କଲର୍।
ଏଇଟା ଛାଡ଼, ଛାଡ଼, ଛାଡ଼।
ଆଉ କ'ଣ ଦେବି? ଆଇକି ମାଗିଲୁ ଜଲ୍ଦି ଜଲ୍ଦି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆମେ ମାର୍କେଟରୁ ପଳେଇ ଆସିଛୁ ଆଉ ଏମିତି ମାର୍କେଟରେ କ'ଣ କେଏଫସିରେ କ'ଣ ଟିକେ ଖାଇଲୁ। ତ କିଛି ବହୁତ ଲେଟ୍ ବି ହେଇଯାଇଥିଲା ଆଉ ଭୋକ ବି ହେଉଥିଲା। ଆଉ ଯାହା ବି ଦେଲାନି, ଆମର ପେଟ ପୁରିଲାନି। ବହୁତ କମ୍ କମ୍ ଦିଶୁଥିଲା ଆଉ ପ୍ରାଇସ୍ ବହୁତ ଥିଲା। ମାନେ କହିବାକୁ ଗଲେ 700 ଟଙ୍କାର ଖାଇଲୁ, କିନ୍ତୁ କାହାକୁ କିଛି ଭଲ ଲାଗିଲାନି, ସନ୍ତୁଷ୍ଟି ଲାଗିଲାନି। ରାସ୍ତାରେ ସେଥିପାଇଁ ଚାଟ୍ କିଣିକି ଆଣିଲୁ, ଏବେ ଖାଇଲେ ଚାଟ୍। ଆଉ ମୁଁ ଆଉ କିଛି ଖାଇନଥିଲି, ଗ୍ରେପ୍ସ ଖାଇଥିଲି ବାସ୍। ଆଉ ଦେନ୍ ଦେଖିବା ଚାଲନ୍ତୁ ଆମେ ଆଜି ମାର୍କେଟିଂ କ'ଣ କ'ଣ ସବୁ କରୁଛୁ। ସମସ୍ତଙ୍କ ପାଇଁ ମାର୍କେଟିଂ ହେଇଛି, ତ ଦେଖନ୍ତୁ କ'ଣ କ'ଣ ସବୁ ମାର୍କେଟିଂ ହେଇଛି ଆଜି। କାଲି ତ ଜାଣିଥିବେ ମାମୁଁ ମାଇଁ ଆସୁଛନ୍ତି, ତ ମାମୁଁ ମାଇଁଙ୍କ ପାଇଁ, ତାଙ୍କ ପାଇଁ କିଛି ଜିନିଷ କିଣାଯାଇଛି। ତ ଦେଖନ୍ତୁ ତାଙ୍କ ପାଇଁ କ'ଣ କିଣାଯାଇଛି। ଏଟା ମାଇଁଙ୍କ ପାଇଁ କିଣାଯାଇଛି, ଗୋଟେ ତେଲୁଗୁ ଟାଇପ୍ର ମାନେ ଶାଢ଼ୀ। ମୋତେ ତ ଏ ଶାଢ଼ୀ ବହୁତ ପସନ୍ଦ, କାରଣ ସବୁ ଶାଢ଼ୀ ପିନ୍ଧିବ ବହୁତ ଜେଣ୍ଟେଲ୍ ଲୁକ୍ ଲାଗେ, ବହୁତ କ୍ଲାସିକ୍ ଲାଗେ। ତ ଏ ଶାଢ଼ୀ ମୋତେ ବହୁତ ପସନ୍ଦ, ତ ବୋଉଙ୍କର ବି ବହୁତ ପସନ୍ଦ ହେଲା, ତ ଏ ଶାଢ଼ୀଟା ଆଣିଛୁ। ତାର ବ୍ଲାଉଜ୍ ଅଛି, ତା ବ୍ଲାଉଜ୍ ପିସ୍ ଅଲଗା, ମାନେ ଆ ଭିତରେ ହିଁ ବ୍ଲାଉଜ୍ ପିସ୍ ଅଛି। ତ ଆ ପାଇଁ ସାୟା ଆଉ ବହୁତ ସାୟା ବି ଆଣିଛି, ମ୍ୟାଚିଂ ବାଲା ସାୟା ଗୋଟେ ଆଣିଛି। ଦେନ୍ ଦେଖିବା ମାମୁଙ୍କ ପାଇଁ କ'ଣ ଆଣିଛୁ। ମାମୁଙ୍କ ପାଇଁ ଗୋଟେ ଡ୍ରେସ୍। ଜାଣିନୁ ବଡ଼ ହବ କି ମାନେ ବଡ଼ ହବ କି ଛୋଟ ହବ, ତାଙ୍କେ ଆସିଲେ ଦେଖିକି ମାନେ ପିନ୍ଧିଲେ ଜାଣିପାରିବେ। ଏ କଲର୍ଟା ପୁରା ୟୁନିକ୍ କଲର୍, ଭଲ ଲାଗେ କଲର୍। ଆଉ ଜିନ୍ସ ପ୍ୟାଣ୍ଟ ଆଉ ଏ ସାର୍ଟ, ଫର୍ମାଲ ସାର୍ଟ।
ଦେନ୍ ସୁମନ କିଛି ଦିନ ପରେ ଯିବ ବୁଲିବା ପାଇଁ ସିମଲା, ତ ସେ ହିଁ ମେନ୍ ସପିଂ କରିବାକୁ ଯାଇଥିଲା ଆମ ସହିତ। ସେ କେବେ ତାକୁ ସପିଂ ଆଉ ବୁଲିବା ମାନେ ତାକୁ ଭଲ ଲାଗେନି, ସେ ପସନ୍ଦ କରେନି। ତାକୁ ଯାହା ଦରକାର ଆମେ କହୁ ତୁ ଏଇଟା କିଣେ, ସେଇଟା କିଣେ, ତାର କିଛି ଇଣ୍ଟରେଷ୍ଟ ବି ନାହିଁ। ତ ତାକୁ ଆମେ ନେଇଥିଲୁ କିଣିବା ପାଇଁ। ତ ସେ କିଣିଛି, ତାର ଗୋଟେ ସୁ ଦରକାର ଥିଲା, ତ ଗୋଟେ ଅନଲାଇନରୁ ସେ ମଗେଇଥିଲା, କିନ୍ତୁ ତା ବଡ଼ ହେଇଗଲା, ସେଥିପାଇଁ ସେ ସେଟାକୁ ରିଟର୍ନ କରିଦେଇଥିଲା। ଦେନ୍ ଏବେ ଗୋଟେ ସୁ କିଣିଛି, ଦେଖିଥିବେ ଭିଡ଼ିଓ, ମୁଁ ଭିଡ଼ିଓ ସେଠି ବନେଇଥିଲି। ସୁଟା କିଣିଛି, ଭଲ ଲାଗୁଛି। ସେ ସିମଲା ବୁଲିବ, ଷ୍ଟାଇଲ୍ ମାରିବ, ତ କିଣିଛି ସୁ। ଆଉ ଗୋଟେ ସକ୍ସ। ଏଇଟା ଯାଇଥିଲୁ ଆମେ ଗୋ ପ୍ଲାନେଟ୍, ସେଠି କିଣିଛୁ। ଓ ଏଇଠି ରଖି ସାଇଡ଼ରେ। ଦେନ୍ ଦେଖନ୍ତୁ, ମାଇଙ୍କ ପାଇଁ ଆଣା ହେଇଛି ଚୁଡ଼ି। ଚୁଡ଼ି ମୋ ପାଇଁ ବି ବୋଉ ଆଣିଛି, କାରଣ ତାଙ୍କ ମାପ ମୋ ମାପ ବୋଧେ ସେମ୍ ସେମ୍। ଆଉ ବୋଉ ବହୁତ ଠିକ୍ ମାପ ଆଣେ। ମାଇଁ ତ ଦେଖିଥିବେ ବହୁତ ବଡ଼ ବଡ଼ ଚୁଡ଼ି ପିନ୍ଧିଥିଲେ, କେମିତି କ'ଣ ପିନ୍ଧିଥିଲେ ମୁଁ ଜାଣିନି। ତ ବହୁତ ବଡ଼ ବଡ଼, ମାନେ ମୋ ସାଇଜ୍ର ଚୁଡ଼ି ତାଙ୍କୁ ବୋଧେ ହବ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ମୋ ପାଇଁ ଗୋଟେ ଆଉ ମାଇଙ୍କ ପାଇଁ ଗୋଟେ। ଦେନ୍ ମାଇଙ୍କ ପାଇଁ ଆହୁରି ଚୁଡ଼ି ଆଣା ହେଇଛି। ତ ଦେଖନ୍ତୁ, ଏଇଟା କୁହନ୍ତି ପଲ୍ଲା। ଆଉ ଗୋଟେ ଛୋଟ ମାପର ଦୁଇ ଦୁଇ ସାଇଜ୍ର ଚୁଡ଼ି ପଲ୍ଲା, ପର୍ପଲ୍ କଲର୍ର ପଲ୍ଲା ଗୋଟେ। କିନ୍ତୁ ଏ ଚୁଡ଼ିଟା ମୋତେ ବହୁତ ପସନ୍ଦ ହେଲା, ବୋଉ ଆଣିଛି। ମୋତେ ତ ଏଇଟା ହବ, ମ୍ୟାଚିଂ ବାଲା ଶାଢ଼ୀ ପିନ୍ଧିଲେ ଏଇଟା ବହୁତ ଭଲ ଲାଗେ, ଗୋଲ୍ଡେନ୍ ହଉ କି ପିଙ୍କ ହଉ। ଦେନ୍ ଆଉ ଗୋଟେ ଚୁଡ଼ି, ଏ ଚୁଡ଼ିଟା ତାଙ୍କ ରେଡ୍, ମାନେ ରେଡ୍ କଲର୍ କମ୍ପଲସରି, ତ ଏଇ ଚୁଡ଼ିଟା ତାଙ୍କ ପାଇଁ ଆଣାହେଇଛି। ତାଙ୍କ ପାଇଁ ହିଁ ଚୁଡ଼ି କିଣା ହେଇଥିଲି, ତ ବୋଉ ମା ଖାଲି ଏକ୍ସଟ୍ରା ମୋ ପାଇଁ ଗୋଟେ କିଣିଦେଲା। ଦେନ୍ ତ କାଲି ଆସିଲେ ଦିଆଯିବ ସିନ୍ଦୁର, ଅଳତା, ଏସବୁ ଦିଆଯାଏ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ। ଦେନ୍ ଟିକିଲି ଆଉ ନେଲ୍ ପଲିସ୍, ଦେନ୍ ନେଲ୍ ପଲିସ୍। ଆଉ ମୁଁ ଆଣିଛି ମୋର କ୍ଲଚର୍, ତ ମୁଁ ବେଶୀ ଲଗାଏ, ତ କ୍ଲଚର୍ ସବୁ ମୋର ଭାଙ୍ଗି ଯାଉଛି ଶୋଇଲା ଟାଇମ୍ରେ, ମୁଁ ଜାଣିପାରେନି। ତ କ୍ଲଚର୍ ଗୋଟେ ମୁଁ ଆଣିଛି, କ୍ଲଚର୍ ବହୁତ ଷ୍ଟ୍ରଙ୍ଗ ଅଛି। ଏଇଟା ବୋଉ ଆଣିଛି। ଦେନ୍ ବ୍ୟାଣ୍ଡ ଦୁଇଟା ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ବ୍ୟାଣ୍ଡ ହେଇଛି।
ମୁଁ ଖୋଜୁଛି।
ତାପରେ ବୋଉ କ'ଣ ଆଣିଛି? ଚା ଛଣା। ଚା ଛଣା ଆମ ଘରେ ଥିବ ନା, ହେଲେ ବି ଆଣିଛୁ। ଚା ଛଣା ଅଛି, ତ ସେ ଆଣିଛି। ଏଇଟା ଆକ୍ଚୁଆଲି କ୍ରିସ୍ ଧରିଲା, ସେ କ'ଣ ନା ଭାବିଲା, ଧରିଲା ଆଉ ଚାଲିଲା। ଦେନ୍ ଏଇଟା ବି ସେ ଗୋଟେ ଧରିଲା, ଏଇଟା କିଣିବି, ତାର କିଛି ଦରକାର ନାହିଁ। ସେ ତାକୁ ରେଡ୍ କଲର୍ ଲାଗିଲା, ସେ ଏଇଟା ଧରିଥିଲା। ଆଉ ତା ପାଇଁ ବୋଉ ଏଇଟା ଗୋଟେ କିଣିଛି। କିଛି ମାନେ ଦରକାର ନାହିଁ ଆମ ପାଇଁ, କିନ୍ତୁ ସେ ଗୋଟେ ଖୁସି ଆଉ ହେଲା। ଆଉ ସୁମନ ଗୋଟେ କିଣିଛି ସାର୍ଟ। ସିଏ ତ ଦେଖୁଛି କଣ, ସେ କିଛି ଜାଣିପାରୁନି କଣ ବାଛି କଣ ଜ୍ୟାକେଟ ସାର୍ଟ କିଣିଛି, ଜ୍ୟାକେଟ କିଣିଛି। ଏଇଟା ଭଲ ଲାଗୁଛି ପିନ୍ଧିଲେ, ସେ ଭଲ ଲାଗୁଛି, ମୁଁ ଦେଖିଦିଏ ଭିଡ଼ିଓ। ତ ଏ ଗୋଟେ ସାର୍ଟ କିଣିଛି, ଆଉ ଏଇଟା ଗୋଟେ ଟି ସାର୍ଟ କିଣିଛି। ସେ ବୁଲିଯିବ ବୋଲି କିଣିଛି, ନହେଲେ ତାକୁ କିଛି ଦରକାର ନାହିଁ। ସେ ଗୋଟେ ଡ୍ରେସ୍ ମାସେ ମାସେ ପଳଉଛି।
କଣ କହୁଛୁ?
ସେ ଏଇଟା ଅଛି, କହୁଛି କଣ ଏମିତି।
ଦେ ଦେ।
କୋଉଟା? ଏଇଟା ତ ସେ ଏବେ ଦେଖିବ। ଦେନ୍ ଗୋଟେ ପ୍ୟାଣ୍ଟ, ଏ ପ୍ୟାଣ୍ଟଟା ଭଲ ଲାଗୁଛି। ତାକୁ ଏ କଲର ଦରକାର ଥିଲା, ସେଥିପାଇଁ ଏ କଲର କିଣି, ସ୍କିନ୍ କଲର। ଏସବୁ ତା ପସନ୍ଦ ନୁହଁ, ଆମ ଇଚ୍ଛାରେ ସେ ଯାଇଛି। ତାକୁ ପସନ୍ଦ ନାହିଁ ଜମା କୁଆଡ଼େ ଯିବା। କହୁଛି ଭିଡ଼ିଓ କଲ୍ରେ ମୋତେ ଦେଖେଇ ଦିଅ, ମୁଁ କିଣିଦେବି ସେଇଟା। ଦେନ୍ ଆଉ ଗୋଟେ କ'ଣ, ବୋଉ ଏଇଟା ଗୋଟେ କିଣିଛି ସୋଫାରେ ପକେଇବା ପାଇଁ, ଗୋଟେ ବେଡସିଟ୍ ଟାଇପ୍ର ଗୋଟେ। ଏଇଟା ଭଲ ଲାଗେ, ଗୋଟେ ସାଇନିଂ ମାରେ। ଏଇଟା କ'ଣ ଭେଲଭେଟ୍ କପଡ଼ାର। ଦେନ୍ ଆଉ କ'ଣ କିଣା ହେଇଛି ଏଠି? ମୁଁ ଗୋଟେ ଟପ୍ଟା ମୁଁ ଗୋଟେ ଆଣିଛି, ଆଉ ସୁମନର ବିଲ୍ରେ ହିଁ ଏଡ୍ କରିଦେଲି। ତ ଦେନ୍ ଆଉ ଗୋଟେ ଟପ୍।
ଖରାଦିନେ ଏବେ ଆଗ ପିନ୍ଧିଲ।
ତ ବ୍ଲାକ୍ ଟପ୍ଟା ଏଇଟା।
ଭଲ ଲାଗେ।
ତ ଏଥିରେ କିଛି ଅଛି ଷ୍ଟାଇଲିଶ, ଗୋଟେ ବ୍ଲାକ୍ ଟାଇପ୍ର ଏଠି ସାଇଡ଼୍ ରହିବ। ବ୍ଲାକ୍ ଟପ୍ଟା ଭଲ ଲାଗୁଛି। ତ ଆଜି ସବୁ ବହୁତ ଗୁଡ଼ିଏ ସପିଂ ହେଇଗଲା, ଆଉ ଆହୁରି ବହୁତ ସପିଂ ତାର ବାକି ଅଛି। ସେ ଥର୍ମୋକୋଟ୍ ଗୋଟେ କିଣିବ, କାରଣ ସିମଲା ଯାଉଛି ମାନେ ବହୁତ ଥଣ୍ଡା ସେ ଟାଇମ୍ରେ। ଥର୍ମୋକୋଟ୍ ଗୋଟେ କିଣିବ, ଗ୍ଲୋଭ୍ସ କିଣିବ, କ୍ୟାପ୍ କିଣିବ, ତାର ବହୁତ ଜିନିଷ ଦରକାର। ସେ ଏଯାଏଁ କିଣିନି, କିଛି ଜଣା ହିଁ ନାହିଁ ତାକୁ ସେ କ'ଣ ପିନ୍ଧିକି ଯିବ କ'ଣ ନାହିଁ। ବାସ୍ କହୁଛି ମୁଁ ପଳେଇବି। ତ ଆଜିର ବ୍ଲଗ୍ ତ ଦେଖିଲେ, କେମିତି କ'ଣ ଲାଗିଲା ଜଣେଇବେ, ଆଉ ଲାଇକ୍ ସେୟାର କରିଦେବେ, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, thank you, tata, bye bye.